ରାଜ୍ୟରେ କେହି ରହିବେନି ଭୂମିହୀନ। 6 ମାସ ଭିତରେ ସମାଧାନ ହେବ ରାଜସ୍ୱ ବିଭାଗରେ ପଡ଼ିଥିବା ସବୁ ମାମଲା। ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ସମ୍ମିଳନୀରେ ଏକଥା କହିଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ରାଜସ୍ୱ ବିଭାଗରେ ପଡ଼ିଥିବା ସବୁ ମାମଲାର ସମାଧାନ ପାଇଁ ବିଭାଗଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଲୋକେ ସବୁଠୁ ଅଧିକ ସମସ୍ୟା ନେଇ ରାଜସ୍ୱ ବିଭାଗକୁ ଆସନ୍ତି। ଆମେ ପ୍ରୟାସ କରିବା ଆଗକୁ ଯେମିତି ରାଜସ୍ୱ ବିଭାଗର ଅଭିଯୋଗ ସଂଖ୍ୟା କମିଯିବ। ଲୋକଙ୍କୁ କିଭଳି ବନ୍ଧୁତ୍ୱପୂର୍ଣ୍ଣ ସରକାରୀ ସେବା ମିଳିବ, ସେ ନେଇ ପ୍ରୟାସ କରିବା। 5 ବର୍ଷରେ ଓଡ଼ିଶାରେ ଜଣେ ବି ଭୂମିହୀନ ରହିବେ ନାହିଁ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ଆମ ସରକାର 24,000 ଶିକ୍ଷାନୁଷ୍ଠାନକୁ ପଟ୍ଟା ଦେବାରେ ସଫଳ ହୋଇଛନ୍ତି। 25,000 ଭୂମିହୀନଙ୍କୁ ଜମି ଦିଆଯାଇଛି ବୋଲି ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଏଥିସହ ଜନଗଣନା ପୂର୍ବରୁ ସମସ୍ତ ରାଜସ୍ୱ ଗ୍ରାମ ଆବେଦନକୁ ସୁପାରିଶ କରିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ସମ୍ମିଳନୀରେ ଦୁର୍ନୀତି ନେଇ କ୍ଷୋଭ ପ୍ରକାଶ କରିଛନ୍ତି ରାଜସ୍ୱ ମନ୍ତ୍ରୀ। ସେ କହିଛନ୍ତି, ସରକାରୀ କାର୍ଯ୍ୟାଳୟ ଦଲାଲ ମୁକ୍ତ ହେବା ଦରକାର, ମଧ୍ୟସ୍ଥି ବ୍ୟବସ୍ଥା ହଟିବା ଦରକାର। ସରକାରଙ୍କର ଲକ୍ଷ୍ୟ ସମ୍ପୂର୍ଣ୍ଣ ଦୁର୍ନୀତିମୁକ୍ତ ଶାସନ। କିନ୍ତୁ ଯେବେ ଖବରକାଗଜ ପଢ଼ିଲେ ବି ଭିଜିଲାନ୍ସ ରେଡ୍, ମୃତ ଲୋକ ଜୀବିତ ହୋଇଯାଉଛନ୍ତି। ଅନ୍ୟ ଲୋକଙ୍କଠୁ ଠିଆ କରି ଜମି ପଞ୍ଜୀକରଣ ହୋଇଯାଉଛି। ଆଖି କାନ ଖୋଲା ରଖ, ନାକ ତଳେ କ'ଣ ହେଉଛି ଖବର ରଖ। ଭିଜିଲାନ୍ସ ଧରିବା ପୂର୍ବରୁ ଆପଣମାନେ ଧରନ୍ତୁ। ଏହା ସହ ଆଜିର କାମକୁ କାଲି ପର୍ଯ୍ୟନ୍ତ ନ ରଖିବାକୁ ପରାମର୍ଶ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ।